ସୁପ୍ରଭାତ ପିଲାମାନେ। ପିଲାମାନେ ଭଲ ଅଛ? ମୁଁ ବହୁତ ଭଲ ଅଛି। ପିଲେ, ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଗଣିତ କ୍ଲାସ୍ କରିବା। ଗଣିତର କାଳାଂଶ 38। ପିଲେ, ପାଠ ପଢ଼ିବା ପୂର୍ବରୁ ସମସ୍ତେ ଗୁରୁବନ୍ଦନା ନେବା। ସମସ୍ତେ ଠିଆ ହେଇଯାଅ, ଗୋଡ଼ ଯୋଡ଼ିଦେବା, ହାତ ଯୋଡ଼ିଦେବା, ଆଖି କରିବା, ମୋ ସହିତ ଗୁରୁବନ୍ଦନା ନେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପ୍ରଣାମ। 1, 2, 3। ତାଳି ମାଇଲ, ଟିକେ ହସିଦେଲ, ହସିଦେଲ, ଟିକେ କାନ୍ଦିଲ, କାନ୍ଦିଲେ ଖାଇଦେଲା, ଟିକେ ପାଣି ପିଇଦେଲା, ଶୋଇପଡ଼ା, ଅଳସ ଟିକେ ହେଇଗଲା, ଟିକେ ତମ ଡେଇଁଲ ଜୋରରେ, ଟିକେ ନିଜେ ଟିକେ ଦୌଡ଼, ବସିଯାଅ, ଟିକେ ଠିଆ ହୁଅ, ଟିକେ ମୁଣ୍ଡ ଛୁଇଁଦେଲା, କାନ ଟିକେ ଧରିଲା, ଟିକେ ହାତ ଦେଖେଇଦେଲା, ଗାଲ ଟିକେ ହସିଦେଲା, ଟିକେ ଦାନ୍ତ ଦେଖେଇଦେଲା, ଜିଭ ଟିକେ ଛୁଇଁଦେଲା, ଆଙ୍ଗୁଠି ଟିକେ ଧରିଲା, ନଖ ଟିକେ ଛୁଇଁଦେଲା, ଗୋଡ଼ ଟିକେ ଛୁଇଁଦେଲା, ପାଦ ଛୁଇଁଦେଲା। ଶୁଣା ପିଲା, ପିଲେ, ଯଦି ଗୀତ ଟିକେ ଅଭ୍ୟାସ କରିବା। ଏକ ଜହ୍ନ ମାମୁଁ ଦେଖ, ସେଇ ଗୀତ ଆଗ ଅଭ୍ୟାସ କରିବା। ଏକ ଜହ୍ନ ମାମୁଁ ଦେଖ, ଏକ ଜହ୍ନ ମାମୁଁ ଦେଖ, ଦୁଇ ଆସ ଖେଳିବା ଭାଇ, ଦୁଇ ଆସ ଖେଳିବା ଭାଇ, ତିନି ନ ଖାଅ ବେଶୀ ଚିନି, ତିନି ନ ଖାଅ ବେଶୀ ଚିନି, ଚାରି ଚାଲ ଯିବା ପୁରୀ, ଚାରି ଚାଲ ଯିବା ପୁରୀ, ପାଞ୍ଚ ଜଙ୍ଗଲ ବଡ଼ ଘଞ୍ଚ, ପାଞ୍ଚ ଜଙ୍ଗଲ ବଡ଼ ଘଞ୍ଚ, ଛଅ ସତ କଥା କହ, ଛଅ ସତ କଥା କହ, ସାତ ବସିବା ସମିତ, ସାତ ବସିବା ସମିତ, ଆଠ ପଢ଼ିବା ଭଲ ପାଠ, ଆଠ ପଢ଼ିବା ଭଲ ପାଠ, ନଅ ଦେଖିବ ଚାଲ ଦିଅଁ, ନଅ ଦେଖିବ ଚାଲ ଦିଅଁ, 10 କାମ କରିବା ଶେଷ, 10 କାମ କରିବା ଶେଷ। ପିଲେ, ଆମେ ଆଉ ଗୋଟେ ଗୀତ ବୋଲିବା। ଏକ ଗଲା ପାଠ ପଢି, ସେଇ ଗୀତଟିକୁ ଅଭ୍ୟାସ କରିବା। ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ, ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ, ତିନି ନାଚେ ତାକ ଦିନ ଦିନି, ଚାରି ଗାଏ ଗୀତ, ତିନି ନାଚେ ତାକ ଦିନ ତିନି, ଚାରି ଗାଏ ଗୀତ, ପାଞ୍ଚ ଚଢ଼ିଲା ଆମ୍ବ ଗଛରେ, ଛଅ ଥିଲା ତଳେ, ପାଞ୍ଚ ଚଢ଼ିଲା ଆମ୍ବ ଗଛରେ, ଛଅ ଥିଲା ତଳେ, ସାତ ଆସି ଆମ୍ବ ଖାଇଲା, ଆଠ ଝୁଲିଲା ଡାଳେ, ସାତ ଆସି ଆମ୍ବ ଖାଇଲା, ଆଠ ଝୁଲିଲା ଡାଳେ, ନଅ ଗଲା ସହର ବୁଲି, 10 ରହିଲା ଏକା, ନଅ ଗଲା ସହର ବୁଲି, 10 ରହିଲା ଏକା। ପିଲା ତୁମେ ନ ପଢ଼ିଲେ ବନିଯିବରେ ବୋକା, ପିଲା ତୁମେ ନ ପଢ଼ିଲେ ବନିଯିବରେ ବୋକା। ପିଲେ, ଏଇ ଗୀତ ଏମିତି ଅଭ୍ୟାସ କରିବ। ପିଲେ, ସମସ୍ତେ ଟିକେ ବସିପଡ଼। ତମକୁ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା, 20 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ବୋଲୁଛି, ମୋ ସହିତ ବୋଲିଲ ଆଉ ମନେ ରଖ। 1, 2, 3, 4, 5, 6, 7, 8, 9, 1 0, 10। 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20। 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ବୋଲିବ, 20 ଠାରୁ 1 ପର୍ଯ୍ୟନ୍ତ ପଛରେ ବୋଲିବ। 2ରେ 0 20, 1 9 19, 1ରେ 8 18, 1ରେ 7 17, 1ରେ 6 16, 1ରେ 5 15, 1ରେ 4 14, 1ରେ 3 13, 1ରେ 2 12, 1ରେ 1 11, 1ରେ 0 10। 9, 8, 7, 6, 5, 4, 3, 2, 1। ପିଲେ, ଏମିତି 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା, 20 ଠାରୁ 1 ପର୍ଯ୍ୟନ୍ତ ଏମିତି ପଛରେ ଟିକେ କରିକି ଅଭ୍ୟାସ କରି ମନେ ରଖିବା। ପିଲେ, ସମସ୍ତେ ଏଥରକ CW ଖାତା ଓ ପେନସିଲ ବାହାର କର। ଆମେ 1 ଠାରୁ 15 ପର୍ଯ୍ୟନ୍ତ ସଂଖ୍ୟା ଶିଖିଯାଇଛେ। ଆଜି 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ମୁଁ ଲେଖୁଛି, ଆଗ ଲେଖ। 1, 2, 3, 4, 5, 6, 7, 8, 9, 1 0, 10। ଏଇଭଳିଆ ଲେଖିଲା, ଲେଖିଲ। ଲେଖିଲା, ଲେଖିଲା। ତା ତଳକୁ ତଳ ଯୋଉ ଯେମିତି 1 ଠାରୁ 10 ସଂଖ୍ୟା ଲେଖି, ସେମିତି ସେଇଭଳିଆ ଟିକେ ଲେଖିଯାଅ। ଏଠି ଦେଖ, 1, 2, 3, 4, 5, 6, 7, 8, 9, 1 0, 10। ତାପରେ ଲେଖିବ 1, 2, 3, 4, 5, 6, 7, 8, 9, 1 0, 10। ପୁଣି ଆଉ ଥରେ 1, 2, 3, 4, 5, 6, 7, 8, 9, 1 0, 10। ପୁଣି ତା ତଳ 1, 2, 3, 4, 5, 6, 7, 8, 9, 1 10। 1ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଏମିତି ଲେଖିଦିଅ ତଳ ତଳ କରି, ସିଲଟ ଖାତାରେ ଅଭ୍ୟାସ କରି ଲେଖିଦିଅ। ଲେଖିଲା? ଲେଖୁଛି। ଏଟା 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଅଭ୍ୟାସ କଲା, ତାପରେ 11 ଠାରୁ 15 ପର୍ଯ୍ୟନ୍ତ ସଂଖ୍ୟା ଅଭ୍ୟାସ କରିବ। ପୁଣି ଲେଖ, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15। ଲେଖିଲା? ଲେଖିଦିଅ। ପୁଣି ସେମିତି 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15। ତାପରେ କଣ ଲେଖ? 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5। ତଳ ଲେଖିଦିଅ, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15। 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5। ପିଲେ, ଏମିତି 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଅଭ୍ୟାସ କଲ, ସେମିତି 11 ଠାରୁ 15 ପର୍ଯ୍ୟନ୍ତ ସଂଖ୍ୟା ଏମିତି ଅଭ୍ୟାସ କର। ଲେଖିଲା? ଏଥର ଲେଖିଲ ଖାତା ଟାଣ। 1 ଲେଖ ଲେଖିଲ ଖାତାରେ, 2, 3, 4, 5, 6, 7, 8, 9, 1ରେ 0 10। ଦେଖ, ଲେଖିଲ? 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଏମିତି ଶ୍ଲୋକ ଖାତାରେ ଲେଖ। ଲେଖିଲା? ତାକୁ ମା ପାଖରେ ବସି ତଳକୁ ତଳ 1 ଠାରୁ 10 ପର୍ଯ୍ୟନ୍ତ ଲେଖିବ। ସେଇଭଳିଆ ପୁଣି ଦେଖ। 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15। ତାହେଲେ 1ରେ 1 ଠାରୁ 10 ପର୍ଯ୍ୟନ୍ତ ଏମିତି ତଳକୁ ତଳ ଅଭ୍ୟାସ କରିବ। ତାପରେ 11 ଠାରୁ 15 ପର୍ଯ୍ୟନ୍ତ ଏମିତି ତଳକୁ ତଳ ଲେଖିକି ମାଙ୍କ ପାଖରେ ଅଭ୍ୟାସ କରିବ। ବହି ବାଟ ଦେଖ। 77 ଓ 78। ତାହେଲେ ଗଣିତ ବହିର ପୃଷ୍ଠା 77 ଏବଂ 78 ଗଣିତ ବହିରେ ଅଭ୍ୟାସ କରିବ। ଦେଖ, ଗଣିତ ବହି ଦେଖ। ଦେଖ, 1ରୁ 15 ପର୍ଯ୍ୟନ୍ତ ଖାଲି ଖାଲି ଘର ଦେଇଛି। ଏଠି 1ରୁ 10 ପର୍ଯ୍ୟନ୍ତ ଯଦି ଅଭ୍ୟାସ କରିବ, ତାହେଲେ 11 ଠାରୁ 15 ପର୍ଯ୍ୟନ୍ତ ଏମିତି ଯୋଉ ଖାଲି ଘର ଦେଇଛି ଅଭ୍ୟାସ କରିବ। ଦେଖ, 77 ପୃଷ୍ଠା 78 ଦେଖ, 11 ଠାରୁ 15 ପର୍ଯ୍ୟନ୍ତ ସଂଖ୍ୟା ଚିତ୍ର ଦେଇଛି। ଏ ଯୋଉ ଚିତ୍ର ସବୁ କହିଛି ଗଣିବାକୁ, ସବୁବେଳେ ଚିତ୍ର ଗଣିବ। ଏ ଚିତ୍ର ଗଣିକି ଚିତ୍ର ଯେତିକି ଚିତ୍ର ଥିବ କଣ କରିବ, ଏଇଠି ସେ ସଂଖ୍ୟା ଲେଖିବ। ଚିତ୍ର ଗଣି ସଂଖ୍ୟା ଲେଖ ବହୁତ ଆଗରୁ ଅଭ୍ୟାସ କରାଯାଇଛି କ୍ଲାସରେ। ହେଲେ ଚିତ୍ର ଗଣିକି ସଂଖ୍ୟା ସବୁ ଏଇ କରରେ ଲେଖିକି ସବୁ ଅଭ୍ୟାସ କରିବ। ଯୋଉ ପାଠ ଦେଲି ତାକୁ ସବୁ ଭଲ ପେନସିଲ ବ୍ୟବହାର କରିବ, ସବୁ ଠିକ ଭାବରେ ଲେଖିବ। ପିଲେ, ରହୁଛି, ଆର କ୍ଲାସରେ ଦେଖା।